ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ତ ସବୁ ପିଲାଙ୍କ ମନରେ ଗୋଟେ କୋଶ୍ଚିନ୍ ଉଙ୍କି ମାରୁଛି ଯେ ସାର୍, ଆମେ ଯେଉଁ ପ୍ରାକ୍ଟିସ୍ କରୁଛେ, ଆମେ ଯେଉଁ ପଢ଼ୁଛେ, ଇଏ କ'ଣ ଆମ ଏ ସିଲେକ୍ସନ୍ ପାଇଁ ମାନେ ସଫିସିଏଣ୍ଟ? ଆମେ କ'ଣ ସିଲେକ୍ସନ୍ ପାଇପାରିବୁ ଏତିକି ପାଠ ପଢ଼ିଲେ? ତ ଏଥିପାଇଁ ମୁଁ ଗୋଟେ ଛୋଟ ତୁମକୁ ଷ୍ଟୋରି କହୁଛି, ଯେଉଁ ଷ୍ଟୋରି ମାଧ୍ୟମରେ ତୁମେ ଆଗକୁ ରିଲେଟ୍ କରିପାରିବ। ତ ଗୋଟେ ଦେଶରେ ଗୋଟେ ରାଜା ଥିଲେ ଆଉ ସେ ଗୋଟେ ପ୍ରତିଯୋଗିତା ଦିନେ ରଖିଥିଲେ। ପ୍ରତିଯୋଗିତା ଏଇଆ ଥିଲା କି ଗୋଟେ ବଳଦକୁ କିଏ କାନ୍ଧରେ ଧରି ପାରୁଛି, କାନ୍ଧରେ ଟେକି ପାରୁଛି କିଏ। ତ ସମସ୍ତେ ଆସିଲେ, ବଟ୍ କେହି ସକ୍ସେସ୍ ପାଇଲେନି, ସମସ୍ତେ ଫେଲ୍ୟୁର ହେଇଗଲେ। ତ ତା ଭିତରେ ଗୋଟେ ପିଲାଟେ ଥିଲା ଆଉ ଗୋଟେ ୟଙ୍ଗ ପିଲାଟେ ଥିଲା। ସେ କହିଲା କି ରାଜା, ମୋତେ ତମେ 2 ବର୍ଷର ସମୟ ଦିଅ ଆଉ ସେ 2 ବର୍ଷରେ ମୁଁ ତମକୁ ଗୋଟେ ବଳଦ କାନ୍ଧରେ ଟେକିକି ଦେଖେଇବି। ତ ସେ ସେଇଠୁ ରାଜା ରାଜି ହେଲେ ଆଉ ସେ ସେଇଠୁ ଗଲା, ଗୋଟେ ବାଛୁରୀଟେ କିଣିକି ନେଲା ଆଉ ପ୍ରତ୍ୟେକ ଦିନ ତାକୁ ସକାଳୁ ଉଠିଲେ ତା କାମ ଥିଲା କି ଏଇଆ, ପ୍ରତ୍ୟେକ ଦିନ ତାକୁ କାନ୍ଧରେ ଧରିକି ବୁଲୁଥିଲା, କାନ୍ଧରେ ଟେକୁଥିଲା। ପ୍ରତ୍ୟେକ ଦିନ ସେ ସକାଳୁ ଏଇ କାମଟା ନିହାତି ଭାବରେ କରୁଥିଲା। ତ ଦିନକୁ ଦିନ ଗଲା, ବଳଦ ବି ବଢ଼ିବାରେ ଲାଗିଲା। ଦେନ୍ ସେ ଲୋକଟାର ବି ବଳ ଦିନକୁ ଦିନ ବଢ଼ିବାରେ ଲାଗିଲା। ଦିନେ ଆସିଲା ସେ ରାଜାଙ୍କ ପାଖକୁ ଆଉ କାନ୍ଧରେ ତାର ସେ ବଳଦକୁ ଟେକି ପାରିଲା। ରାଜା ବହୁତ ଆଶ୍ଚର୍ଯ୍ୟ ହେଇଗଲେ ଆଉ ପଚାରିଲେ, ଏମିତି କେମିତି ହେଇପାରିଲା? ସେ ତାର ଉତ୍ତର ଦେଇଥିଲା କି ମହାରାଜ, ଇଏ ମୋର ଗୋଟେ ଛୋଟ ପ୍ରୟାସ ଥିଲା। ଛୋଟ ପ୍ରୟାସ ମତଲବ କ'ଣ? ମହାରାଜ, ମୁଁ ପ୍ରତ୍ୟେକ ଦିନ ଏ ବଳଦକୁ ମୋ କାନ୍ଧରେ ଧରିକି ବୁଲୁଥିଲି। ପ୍ରତ୍ୟେକ ଦିନ ଛୋଟ ଛୋଟ ପ୍ରୟାସ କରି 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 ଆଜି ମୁଁ ମୋ ଏ ସଫଳତା ପାଇଛି। ତା ଅର୍ଥାତ୍ ଆମେ ଏଇ ଯେଉଁ ଷ୍ଟୋରିରୁ ଏହା ବୁଝିଲୁ, ତମେ ପିଲା ଯେଉଁ ପ୍ରତ୍ୟେକ ଦିନ ଛୋଟ ଛୋଟ ପରିଶ୍ରମ କରୁଛ ନା, ପ୍ରତ୍ୟେକ ଦିନ କରିବାର ଅଛି। ଆଉ ଏ ଛୋଟ ଛୋଟ ପରିଶ୍ରମ ହିଁ ତମକୁ ଦିନେ ନା ବହୁତ ବଡ଼ ଗୋଟେ ସକ୍ସେସ୍ ଦେବ ବା ବହୁତ ବଡ଼ ଗୋଟେ ଆଚିଭମେଣ୍ଟ ଦେବ। Thank you.